ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ। ଜିଆରପି କନଷ୍ଟେବଲ ସୌମ୍ୟ ହତ୍ୟା ମାମଲା ଯେଉଁ ଖବର ରାଜ୍ୟରେ ହଇଚଇ ସୃଷ୍ଟି କରିଛି। କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ବେଳେ ଏନ୍ଏଚ୍ଆର୍ସି ଟିମ୍ ତଦନ୍ତ କରି ଦିଲ୍ଲୀ ଫେରିଛି। ଘଟଣାରେ ସମ୍ପୃକ୍ତ ଜଣକ ପରେ ଜଣକୁ ଡାକି ଜେରା କରୁଛି। ଏହାରି ଭିତରେ ଜଣେ ଯୁବତୀଙ୍କ ଅଡିଓ ଭାଇରାଲ ହେବାରେ ଲାଗିଛି, ଯିଏ ସୌମ୍ୟଙ୍କୁ ଜାଣିଥିଲେ ଏବଂ ତାଙ୍କ ପାଖାପାଖି ଲୋକଙ୍କୁ ମଧ୍ୟ ଜାଣିଥିଲେ, ଯାହାକୁ ନେଇ ଏବେ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ଏହାକୁ ନେଇ ଆଜିର ମୁଦ୍ଦାରେ ଆଲୋଚନା, କିଏ ସେ ଯୁବତୀ, ଖୋଲୁଛି ଗୁମର। ଜିଆରପି କନଷ୍ଟେବଲ ସୌମ୍ୟ ହତ୍ୟା ମାମଲାରେ ତଦନ୍ତ ସାରି ଦିଲ୍ଲୀ ଫେରିଗଲେ ଏନ୍ଏଚ୍ଆର୍ସିର ଦୁଇଜଣିଆ ଟିମ୍। ମାମଲାରେ ଏଡିଜି ଦୟାଲ ଗଙ୍ଗୱାରଙ୍କ ସମେତ ଅନ୍ୟ ସମସ୍ତଙ୍କୁ ପଚରାଉଚରା ହୋଇଥିବା ତଦନ୍ତ ପରେ ଏନ୍ଏଚ୍ଆର୍ସି ଟିମ୍ ସଦସ୍ୟ କହିଛନ୍ତି। ତେବେ ଦୁଇଟି ଦିଗ ପ୍ରତି ଏନ୍ଏଚ୍ଆର୍ସି ଟିମ୍ ପଚରାଉଚରା କରିଥିବା ସୂଚନା ମିଳିଛି। ଗୋଟିଏ ସୌମ୍ୟ ହତ୍ୟା ମାମଲା ଏବଂ ଅନ୍ୟଟି ସୌମ୍ୟଙ୍କୁ ବ୍ୟକ୍ତିଗତ କାର୍ଯ୍ୟରେ ଲଗାଇବା ନେଇ ଅଭିଯୋଗ ନେଇ ତଦନ୍ତ ହୋଇଛି। 5 ଦିନିଆ ତଦନ୍ତ ସମୟରେ crime spot, Adaspur gym centre, ସୌମ୍ୟଙ୍କ ଗାଁ ମୌଜପୁର ଏବଂ କଟକ ଜିଆରପି ଏସ୍ପି ଅଫିସକୁ ଛାନଭିନ କରିଥିଲେ ଏନ୍ଏଚ୍ଆର୍ସି ଟିମ୍। ଏଥିସହିତ ଏନ୍ଏଚ୍ଆର୍ସି କ୍ୟାମ୍ପ କୋର୍ଟରେ ଜଣକ ପରେ ଜଣେ ହାଜର ହୋଇଥିଲେ। ଘଟଣାରେ ସମ୍ପୃକ୍ତ ଜଣ ଜଣଙ୍କୁ ଡାକି ଘନ ଘନ ଜେରା କରିଛି ଟିମ୍। ତଦନ୍ତ ସମୟରେ ଅନେକ ତଥ୍ୟ ପାଇଥିବା ସୂଚନା ମିଳିଛି। ସୌମ୍ୟଙ୍କୁ ହତ୍ୟା ପାଇଁ ଷଡ଼ଯନ୍ତ୍ର ହୋଇଥିଲା କି, ସେ ନେଇ ତଦନ୍ତ କରିଛି ଏନ୍ଏଚ୍ଆର୍ସି ଟିମ୍। ସେପଟେ ସୌମ୍ୟ ହତ୍ୟା ପଛରେ ଅଛି କି ପୁରୁଣା ବିବାଦ, ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଭାଇରାଲ ହେବାରେ ଲାଗିଛି ଜଣେ ଯୁବତୀଙ୍କ କଥାବାର୍ତ୍ତାର ଅଡିଓ, ଯେଉଁଥିରେ ସୌମ୍ୟ ଓ ସୌମ୍ୟଙ୍କ ସାଙ୍ଗ ଓମ୍ ବିଷୟରେ କଥା ହେଉଛନ୍ତି। ଓମ୍ ବିଷୟରେ ଅନେକ କଥା କହୁଛନ୍ତି। ଯେଉଁ ଯୁବତୀ କଥା ହେଉଛନ୍ତି ସୌମ୍ୟଙ୍କ ସହ ଅତି ଘନିଷ୍ଠ ସମ୍ପର୍କ ଥିବା ଭଳି ଜଣାପଡ଼ୁଛି। ତେବେ ଯୁବତୀ ଜଣକ କିଏ, ଯିଏ ସୌମ୍ୟ ଓ ଓମ୍ଙ୍କ ଭିତରେ ଥିବା ବିବାଦକୁ ପୁରା ଜାଣିଛନ୍ତି, ଯେଉଁ ଓମ୍କୁ ନେଇ ପୂର୍ବରୁ ମଧ୍ୟ ସୌମ୍ୟଙ୍କ ପରିବାର ପ୍ରଶ୍ନ ଉଠାଇଛନ୍ତି। ଭାଇରାଲ ଅଡିଓରେ ରହିଛି ଅନେକ ତଥ୍ୟ। ଓମ୍ଙ୍କ ବିଷୟରେ ଅନେକ କିଛି କଥା ଆସିଛି ସାମ୍ନାକୁ। ସତ୍ୟବିହାର ଜିମ୍କୁ ନେଇ ଓମ୍ ଏବଂ ସୌମ୍ୟଙ୍କ ମଧ୍ୟରେ ବିବାଦ ହୋଇଥିଲା। ଟଙ୍କା ନେଣଦେଣକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଭାଇରାଲ ହେଉଥିବା ଏହି ଅଡିଓ କାହାର, ଏ ଯୁବତୀ ଜଣକ କିଏ, ଯିଏ ସୌମ୍ୟ ଓ ଓମ୍ଙ୍କ ଭିତରେ ଥିବା ବିବାଦକୁ ପୁରା ଜାଣିଛନ୍ତି, ଏହାର ତଦନ୍ତ ହେବାର ଆବଶ୍ୟକ ରହିଛି। ଆସନ୍ତୁ ଶୁଣିବା ଭାଇରାଲ ଅଡିଓରେ କ'ଣ କହୁଛନ୍ତି ଯୁବତୀ।
ଫାଷ୍ଟ ଥରକ ତାଙ୍କର ଯୋଉ ପଇସା ପାଇଁ ଡିସ୍ପ୍ୟୁଟ ହେଇଥିଲା ତାଙ୍କ ଜିମ୍ରେ ସତ୍ୟବିହାରରେ, ସିଏ ଯୋଉ ପଇସା ପତ୍ର ଖର୍ଚ୍ଚ କରିଥିଲା, ଯୋଉ ଦାଣ୍ଡିଆ ନାଇଟରେ ପଇସା ଖର୍ଚ୍ଚ କରିଥିଲା, ଆଉ ଷ୍ଟାର୍ଟିଂରେ ଯୋଉ ପଇସା ଖର୍ଚ୍ଚ ହେଇଥିଲା ତମେ ଜାଣିଥିବ, ମୁଁ ତ ଠିକ ସେ ଜାଣିନଥିଲି ଯାହା ପଇସା ପତ୍ର ଖର୍ଚ୍ଚ ହେଇଥିଲା 40,000 ଟଙ୍କା, କିନ୍ତୁ ଦାଣ୍ଡିଆ ନାଇଟରେ ଖର୍ଚ୍ଚ କଲା ସେ 40,000, ଆଉ ଗୋଟେ କଣ ଏମିତି ମିଶିକି ତାର 60-70 ହଜାର ହଉଥିଲା। ତାକୁ ଯେତେବେଳେ ପଇସା ପତ୍ର ଅଭାବ ହେଲା, ସେ ମାଗିଲା କି ଆଉ ମତେ ମୋ ବାକି ପଇସାଟା ଫେରାଅ, ଆଉ ଯୋଉ ପଇସା ଅଛି ମୋର ଫେରାଅ, ଆଉ ମତେ ପଇସାଟା କାହିଁ ଦଉନ ହିସାବ କର। ଯେତେବେଳେ ଫାଷ୍ଟ ଥର ସେ ଜିମ୍ ଛାଡିଥିଲା, ଫାଷ୍ଟ ଥରକ କହିଲା ଯଦି କରିବନି ମୁଁ ଜିମ୍ ଛାଡ଼ିଦେବି, ମୁଁ କାହିଁ ଆଉ ଖଟିବି ଇଏ ସିଏ ଏମିତି କରିକି ଛାଡ଼ିଥିଲା। ସେତେବେଳେ ଯୋଉ ଡିସ୍ପ୍ୟୁଟ ହେଇଥିଲା, ସିଏ ଛାଡ଼ିଦବ ବୋଲି କହିଲା। ତ ସିଏ ଓମକୁ କହିଲା କି ଆଉ ଏଟା ବନ୍ଦ ହେଇଯିବ, ରହିବାନି, ଚାଲ ପଳେଇବା। ସେତେବେଳେ କଣ ତା ନାଁ, ସେ ଯୋଉ ପିଲାଟା ଲିପୁନ, ଲିପୁନ ବି ବୋଧେ ଛୁଟି ନେଇକି କୁଆଡେ ପଳେଇଥିଲା। ଆଉ ଇଏ ଓମକୁ ନେଇକି ଗାଁକୁ ପଳେଇ ଆସିଲା। କହିଲା କି ଆଉ ଆମର ତ ଆଉ ଗୋଟେ ଜିମ୍ ଅଛି ଅଡଶପୁର ଜିମ୍ ରେ ତ ଭଲ ଟ୍ରେନର କେହି ନାହାନ୍ତି, ତୁ ଟ୍ରେନିଂ ଦେ, ଆଉ ଟ୍ରେନିଂ ଦେ। ସେଠି ଯେତିକି ପଇସା ଦିଆହଉଥିଲା ସେତିକି ପଇସା ତ ଦେଇପାରିବିନି, ଯେତିକି ଟିକେ କମେଇକି ଯାହା ଦେବି। ଆଉ ସେତେବେଳେ ଓମର ବାପାଙ୍କର କଣ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ନା ଗୋଟେ କଣ ହେଇଥିଲା, ଠିକ ସେ ତ ଜାଣିନି, ଗୋଟେ କଣ ଆକ୍ସିଡେଣ୍ଟ ହେଇଥିଲା, ତାଙ୍କ ଦେହ ଅସୁସ୍ଥ ଥିଲା। ଓମ୍ କହିଲା କି ମୋର ଫାଇନାନ୍ସିଆଲ କ୍ରାଇସିସ୍ ରହୁଛି ଆଉ ମୁଁ ରହିବିନି, ମୁଁ ଏଠି ଟ୍ରେନିଂ ଦେବିନି, ମୁଁ ଯୋଉ କଣ ସେ ଯୋଉ ବାଉନ୍ସର ଫାଉନ୍ସର କାମ କରିବି, ମୁଁ ସେ କାମ କରିବି, ମୋତେ ପଇସା ଦରକାର ଅଛି, ସେ କହିକି ଛାଡ଼ିଦେଲା। ଛାଡ଼ିଲା ତ ଛାଡ଼ିଲା, କଲ୍ କରିକି ଇଆଡ଼େ ସିଆଡ଼େ ଗପିଲା। ମାନେ ଯେତିକି ମତେ ବୁବୁ କହିଥିଲା, ମୋର ଯାହା ମନେ ପଡୁଛି କି ସେ ଗାଁରେ ଆଉ ସେ ସତ୍ୟବାହାର ପିଲାଙ୍କୁ ବି ସବୁ କଲ୍ କରିକି କଣ କହିଲା, ଆଉ ଜିମ୍ ବନ୍ଦ ହେଇଯିବ ଏଇଟା ସେଇଟା। ତ ଯୋଉ ପିଲାମାନେ ସବୁ ପଇସା ଦେଇଥିଲେ ସମସ୍ତେ ଜାଣିଥିଲେ ନା ଓନର ହଉଛି ବୁବୁ। ତ ଆକୁ କଲ୍ କରିକି ମାନେ ଆ ସହିତ ଟିକେ ବଚସା କଲେ, ଆଉ କେମିତି ଜିମ୍ ବନ୍ଦ କରିଦବ, ଏଇଟା ସେଇଟା, ଆମେ ପଇସା ଦେଇଛୁ, ଫ୍ରଡ କରିଦେଲ, ଇଏ କରିଦେଲ। ତ ଇଏ ସେଠୁ ନ ଚାହିଁକି ବି ସବୁ ଡିସକ୍ଲୋଜ କରିବାକୁ ବାଧ୍ୟ ହେଲା।
କହିଲା ମୁଁ ଫୁଲି ଓନର ନୁହଁ, ମୁଁ ଏତିକି ପରସେଣ୍ଟ ପାର୍ଟନର, ଆଉ ସେ ବିଷୟରେ ତମେ ସେଇଠି ତାଙ୍କର ଯିଏ ବିଲ୍ଡିଂରେ ଯାଇ କଥା ହବ, ସେମାନେ ଯଦି ଜିମ୍ ଚଲେଇବେ ଚଲେଇବେ, ମୁଁ ରହିବିନି, ଏମିତି କଥା। ତାପରେ ଯେତେବେଳେ ପଚାରିଲେ ଏ କଥା ତ କିଏ କହିଲେ ନା ଓମ୍ ସାର୍ କହିଲେ, ପିଲାମାନେ କହିଲେ। ତ ଏକରେ ତ ତା ଖରାପ ଟାଇମରେ ତାକୁ ଛାଡ଼ିକି ପଳେଇଲା, ଯେତେବେଳେ ତାକୁ ଗୋଟେ କିଏ ଦରକାର ଥିଲା ସେତେବେଳେ ଛାଡ଼ିକି ପଳେଇଲା। ତାପରେ ଗଲା ତ ଗଲା, ଆ ବିଷୟରେ ଗପିଲା, ତାର ଟିକେ ରାଗ ହେଇଗଲା। ତାକୁ ମୁଁ ବି ସେତେବେଳେ କହିଥିଲି, ଯେତେବେଳେ ଷ୍ଟାର୍ଟିଂରେ ଇଏ କହୁଥିଲା ଓମକୁ ରଖିବ ବୋଲି, ମୁଁ ତାକୁ ମନା କରିଥିଲି। ମୁଁ କହିଲି, ଦେଖେ ସେ ଯାଇଛି ତ ଯାଇଛି, ଆମେ କାହିଁ ପୁରେଇବା ତାକୁ, ଆମକୁ କଣ ପିଲା ମିଳିବେନି? ସେ କହିଲା କି ନାଇଁ, ମତେ ଗୋଟେ କିଏ ବିଶ୍ୱସ୍ତ ପିଲା ଯାହାହେଲେ ବି ଦରକାର, ମତେ ଗୋଟେ କିଏ ଦରକାର ପାଖରେ, ଆଉ ଏମିତି ତୁ କହିଦେଲେ କେମିତି ହବ, ତୁ ଆସିକି ରହି କାମ କରୁନୁ ଯଦି ତୁ ଏତେ କହୁଛୁ। ମୁଁ କହିଲି ହଉ ବାବା, ତୁ ତ ସବୁବେଳେ ଠିକ ଥାଉ, ତୋ ଡିସିସନ ତ ଠିକ ଥାଏ, ମୁଁ ତ ପାଗଳଟା, ଆଉ ଠିକ ଅଛି, ତୁ ଯଦି ଠିକ କହୁଛୁ ତାହେଲେ ମୁଁ ବି ଠିକ। ତାପରେ ଯେତେବେଳେ ଓମ୍ ଛାଡ଼ିଗଲା, ମୁଁ କହିଲି ମୁଁ ତ ତା ଆଗରୁ କହିଥିଲି ସେ ପିଲାକୁ ରଖନି, ଯିଏ ଥରେ ତୋ ସହିତ ବିଶ୍ୱାସଘାତକତା ଥରେ କରିଛି ପାଷ୍ଟରେ, ସିଏ ଆଉ ଥରେ କରିବନି ବୋଲି କଣ ଗ୍ୟାରେଣ୍ଟି ଅଛି? ତ ସେଇଥିପାଇଁ ମନା କରୁଥିଲି। ସିଏ ବି କହିଲା ହଁ ମା। ସେତେବେଳେ ମୋ ସହିତ ଭଲସେ ଥିଲା, ତ ଆମ ଭିତରେ ଯେମିତି କଥା ହବା କଥା, ସେ କହିଲା ହଁ ଲୋ ମା, ମୋର ଭୁଲ ହେଇଗଲା, ତମ ଗୋଡ ଧରୁଛି, ଆଉ ଦୟାକରି କଥା ଉଠାଅନି, ହଉ ଆଉ ତାକୁ ଆଣି କେବେ ରଖିବିନି, ଏମିତି କହିଲା। ସେଠୁ ତେବେଠୁ ତାର ମୋର ମାନେ ଓମ୍ ବିଷୟରେ ଆଉ କେବେ କଥା ହେଇନୁ। ତାପରେ ଓମ୍ ଛାଡିଲା ପରେ ବି ଜିମ୍ କୁ ୱାର୍କଆଉଟ କରିବାକୁ ଆସୁଥିଲା, ମାନେ ଖାଲି ୱାର୍କଆଉଟ। ସେଇଠୁ ସେଇଟା ବୁବୁକୁ ସହି ହେଲାନି, କହିଲା ତୁ ତ ମୋର ଏତେ ଇଏ, ମାନେ ଓମ୍କୁ ବୁବୁ ଡାଇରେକ୍ଟ କିଛି କହିନି, ମତେ କହିଲା କି ଆଉ ମାମା ଓମ୍କୁ ଟିକେ ମେସେଜ କରିଦଉ ଟିକେ ଇଂଲିଶରେ ଭଲସେ କହିକି କି ଆଉ ସିଏ ଆସିବନି ଜିମ୍କୁ, ୱାର୍କଆଉଟ କରିବାକୁ ବି ଆସିବନି, ଏଇଟା କରିବାକୁ ଆସିବନି, ଆଉ ସେ ତ ଗଲା ଗଲା, ଆଉ ପୁଣି ମୋ ଜିମ୍ରେ କାହିଁ ୱାର୍କଆଉଟ କରିବ, ସେ ଯାଉ ତାର ଯୋଉଠି ୱାର୍କଆଉଟ କରିବା କଥା କରୁ। ତ ଲାଷ୍ଟ ଟାଇମ୍ ମୁଁ ଓମ୍କୁ ମେସେଜ କରିଥିଲି କି ଆଉ ମାମୁଁ ମନା କରୁଛନ୍ତି, ଆଉ ତମେ ଜିମ୍କୁ ଆସିବନି, ଏଇଟା ସେଇଟା। ତାପରେ ଓମ୍ ବି ମତେ ରିପ୍ଲାଏ ଦେଇଥିଲା, ଓମ୍ ବି ମତେ ରିପ୍ଲାଏ ଦେଇଥିଲା କି ହଉ ଆସିବିନି, ଏମିତି ସେମିତି। ତାପରେ ମୁଁ କହିଲି ହଁ ମେସେଜ କରିଦେଇଛି। ତା ପରଠୁ ଆଉ ଆମେ ଓମ୍ ବିଷୟରେ କେବେ ଆମ ଭିତରେ କଥା ଉଠେଇନୁ। ସେତେବେଳେ ତ ତାପରେ ପୁଣି ସେ ପ୍ରଦୀପ ସାର୍ ହରିକା, ହଁ ଏତେ କଥାରୁ ମନେ ପଡିଲା, ହଁ ଏଇଟା ତାର ଓମକୁ ଡାକିଲାନି ଡାକିଲାନି, ବାହାର କରିଦେଲା ଜିମ୍ରୁ, ମେସେଜ କଲା। ତାପରେ ସେଇଠୁ ପ୍ରଦୀପ ସାର୍ ଯୋଉ ତାକୁ ମିଟିଂ ଡକେଇଲେ, କହିଲେ କି ଆଉ ତମ ଜିମ୍ ତମେ ଛାଡ଼ିଦେଲେ କେମିତି ହବ, ଏମିତି ପେସେଣ୍ଟ କାହିଁ ହଉଛୁ, ପଇସା ଆଜି ନହେଲେ କାଲି ହିସାବ ହବ, ଏଇଟା ସେଇଟା, ତାକୁ ଏମିତି ବୁଝିଲେ, ତାକୁ ଆଣିକି ପୁଣି ଜିମ୍ରେ ପୁରେଇଲେ। ତ ଇଏ ଯେତେବେଳେ ଜିମ୍ରେ ପଶିଲା, ଓମକୁ ସେଠି ଟ୍ରେନର ହିସାବରେ ରଖିଲାନି। ମେ ବି ସେବେଠୁ ତାର ରାଗ ଥିବ ଉପରେ, ମୁଁ ଯେତିକି ଭାବୁଛି କି ସେବେଠୁ ରାଗ ଥିବ କି କଣ, କାହିଁକିନା ତାପରେ ସେ ୱାର୍କଆଉଟ କରିବାକୁ ବି ତାକୁ ମନା କରିଦେଲା। ତାପରେ ମୁଁ ଜାଣିନି, ବାସ୍ ମୁଁ ଜାଣିବା ଭିତରେ ଏତିକି ହିଁ। ତାପରେ ଆମେ ଓମ୍ ବିଷୟରେ କେବେ ତାର ମୋର ଡିସ୍କସ୍ ହିଁ କରିନୁ, ସେ ତା ବାଟରେ ଆମେ ଆମ ବାଟରେ।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଅଛନ୍ତି ସାମାଜିକ କର୍ମୀ ଜୟଶ୍ରୀ ମହାପାତ୍ର, ପୂର୍ବତନ ପୋଲିସ ପ୍ରଶାସକ ସୂର୍ଯ୍ୟମଣି ତ୍ରିପାଠୀ ଏବଂ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ନୀରଦ ପଟ୍ଟନାୟକ। ନୀରଦ, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଏଇ ଯେଉଁ ଅଡ଼ିଓଟି ଭାଇରାଲ ହେଉଛି, ଏ ଅଡ଼ିଓରେ ଏକପାଖିଆ କଥା ଆସୁଛି, କେବଳ ଯୁବତୀଙ୍କର ହିଁ କଥା ଶୁଣାଯାଉଛି, ଅନ୍ୟ କାହା କଥା ଶୁଣାଯାଉ ନାହିଁ। ତ ଏଥିରୁ ଆମେ କ'ଣ ମାନେ ସଂକେତ ମିଳୁଛି ଯେ ପ୍ରକୃତରେ ଇଏ ଗୋଟେ ପାଖାପାଖି ମାସେ ହେଇଯିବ, ସୌମ୍ୟ ହତ୍ୟା ଘଟଣା ପାଖାପାଖି ମାସେ ହେଇଛି, ମାସେ ପରେ ଯେତେବେଳେ NHRC team ଆସି ତଦନ୍ତ କରିଛନ୍ତି ଏବଂ ଆଜି ଫେରିଛନ୍ତି, ସେତେବେଳେ ଏଭଳି ଅଡ଼ିଓ ଭାଇରାଲ ହେବାର ପଛର ପ୍ରକୃତ କାରଣ କ'ଣ ଆପଣ ଲକ୍ଷ୍ୟ କରୁଛନ୍ତି?
ଦେଖନ୍ତୁ, ସୌମ୍ୟ ହତ୍ୟାକାଣ୍ଡର ଯେଉଁ ଘଟଣା ଘଟିଲା ପ୍ରଥମ ଦିନରୁ ମୁଁ ନିଜେ ଏ ଘଟଣାର ଯେଉଁ ତଦନ୍ତ ଠାରୁ ଆରମ୍ଭ କରି NHRC ପର୍ଯ୍ୟନ୍ତ ଯାହା ସବୁ ଘଟଣା ଘଟିଯାଇଥିଲା ତାକୁ ଗଣମାଧ୍ୟମରେ, ଆମ ନ୍ୟୁଜ୍ ମାଧ୍ୟମରେ ଆମ ଦର୍ଶକମାନଙ୍କୁ ଦେଖାଇବାରେ କିଞ୍ଚିତ ସକ୍ଷମ ହେଇଥିଲି। ଏବଂ ଏ ଯେଉଁ ଯୁବତୀ, ଯେଉଁ ଆଜି ତାଙ୍କର ଅଡ଼ିଓଟି କେହି ଭାଇରାଲ କରିଛି ସୋସିଆଲ ମିଡ଼ିଆରେ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସୌମ୍ୟ ଆଉ ଓମ୍ ଏ ଦୁଇ ଜଣଙ୍କ ଭିତରେ କୌଣସି ପ୍ରକାର ମନମାଳିନ୍ୟ ଥିଲା। ଏବଂ ଯେଉଁଦିନ ଘଟଣା ଘଟିଲା ଓମ୍ଙ୍କ ସହିତ ସୌମ୍ୟ କେଉଁ ଜାଗାରୁ କେଉଁ ଜାଗାକୁ ଯାଉଥିଲା ଏବଂ ଯେଉଁଠି ଘଟଣାସ୍ଥଳ, ସେ ଘଟଣାସ୍ଥଳରେ ଯେତେବେଳେ ଘଟଣା ଘଟିଥିଲା ସେତେବେଳେ ସୌମ୍ୟକୁ କାହିଁକି ଆକ୍ରମଣ କଲେ ଲୋକମାନେ, ଓମ୍କୁ କାହିଁକି ଛାଡ଼ିଦେଲେ, ଓମ୍ର ଦେହରେ କାହିଁକି ଟିକେନାକୁ ହାତ ବି ଲୋକଙ୍କର ବାଜିନଥିଲା, ୟାକୁ ନେଇ ବଡ଼ ପ୍ରଶ୍ନ। ଏବଂ ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଓମ୍କୁ ଏବଂ ଯେଉଁ ସମୟରେ ସୌମ୍ୟକୁ ମାଡ଼ ମରାଯାଉଥିଲା ସେତେବେଳେ ଜଣେ ପୋଲିସ ଅଧିକାରୀ ସୌମ୍ୟକୁ ପିଟିଥିଲେ ଏବଂ ଅଡ଼ିଓରେ କହିଥିଲେ, ଯେଉଁ ଅଡ଼ିଓ ତାଙ୍କର ଭାଇରାଲ ହେଇଥିଲା ସେଥିରେ ସେ ନିର୍ଦ୍ଦିଷ୍ଟ ଭାବରେ କହିଥିଲେ ବାନ୍ଧିକି ୟାକୁ ବାଡ଼ିରେ ବାନ୍ଧିକି ଟ୍ରକରେ ପକାଇ ଦିଅ। ଏବଂ ଟ୍ରକ୍ ଆଗରେ ଯିଏ ବସିକି ଯାଇଥିଲେ, ଯେଉଁ ଟ୍ରକ୍ ଡ୍ରାଇଭର ଯେଉଁ ସୂଚନା ଦେଇଥିଲା ଯେ ଜଣେ ପୋଲିସ ଅଧିକାରୀ ମୋତେ ସାଦା ପୋଷାକରେ ଆସି ମୋତେ ଅଟକେଇଥିଲେ, ଜଣେ କନେଷ୍ଟବଳ ତାଙ୍କ ପାଖରେ ଥିଲେ ଏବଂ ସେ କହିଲେ ଯେ ମୋତେ ଏ ସୌମ୍ୟର ଯେଉଁ ରହିଛି ଶରୀର ରହିଛି ତାକୁ ନେଇକି ବାଳକାଟି ହସ୍ପିଟାଲ ପର୍ଯ୍ୟନ୍ତ ଯା। ତେଣୁ ଇଏ ଗୋଟେ ଚକ୍ରବ୍ୟୁହ ଭିତରେ ଘଟଣା ବର୍ତ୍ତମାନ ବୁଲୁଛି। ଏହାର ତଦନ୍ତର ନିର୍ଦ୍ଦିଷ୍ଟ
ନିଶ୍ଚିତ ଭାବରେ ଏହାର ତଦନ୍ତ ହେବା। ନିରଦ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଯେ ପ୍ରଥମରୁ ସେ ଟଙ୍କା କଥା କହୁଛନ୍ତି ଏବଂ ସେ ଓମ୍ ନାଁ ବାରମ୍ବାର ନେଉଛନ୍ତି, ଲିପୁନ କିଏ, ବୁବୁ କିଏ, ପ୍ରଦୀପ ସାର୍ କିଏ, ଟିକେ ଏ ବାବଦରେ ଟିକେ ସ୍ପଷ୍ଟ କଲେ ମୁଁ ଭାବୁଛି ଭଲ ହେବ।
ସୌମ୍ୟର ଯେଉଁ ଥିଲା ଜିମ୍ ଥିଲା, ସେ ଜିମ୍ରେ ଜଣେ ଟ୍ରେନର ଥିଲେ ପ୍ରଦୀପ ସାର୍, ଏବଂ ସେ ଯେଉଁ ଲିପୁନ ଆଉ ଅନ୍ୟ ଯେଉଁ ଯୁବକ କଥା କହୁଛନ୍ତି ସେ ଦୁଇ ଜଣ ଏ ଜିମ୍କୁ ଆସୁଥିଲେ ଏବଂ ତାଙ୍କ ସହିତ ଗୋଟେ ବଣ୍ଡିଙ୍ଗ ଥିଲା।
ହୁଁ ହୁଁ
ଏମାନେ ସମସ୍ତେ ଏକାଠି ବସି ହସ ଖୁସି ମଜା ଗପ କରୁଥିଲେ, ଯେଉଁଠି ସୌମ୍ୟ ସେ ଜିମ୍କୁ ପରିଚାଳନା କରୁଥିଲା ଏବଂ ଓମ୍ ସେଥିରେ ଇନଷ୍ଟ୍ରକ୍ଟର ଭାବରେ କାର୍ଯ୍ୟ କରୁଥିଲା।
ହୁଁ ହୁଁ
ଯେତେବେଳେ ଓମ୍କୁ ବାହାର କରିଦିଆଯାଇଛି ସେତେବେଳେ ତାଙ୍କ ବାପାଙ୍କ ଦେହ ଖରାପ ଥିଲା, ତାର ଆର୍ଥିକ ପରିସ୍ଥିତି ଭଲ ନଥିଲା, ତାର ପଇସା ଦରକାର ଥିଲା। ଦୁଇ ଦୁଇ ଥର ଗଣ୍ଡଗୋଳ ହେଇଥିଲା ସୌମ୍ୟ ସହିତ ଏବଂ ଦୁଇ ଦୁଇ ଥର ଗଣ୍ଡଗୋଳ ପରେ ତାକୁ ସୌମ୍ୟ ସେ ଜିମ୍ରୁ ବାହାର କରିଦେଇଥିଲା ଏବଂ ତାକୁ କହିଥିଲା ତୁ ଏ ଜିମ୍ରୁ ଯାଇ, ଯେହେତୁ ଏଇଟା ଗୋଟେ ଭଲ ନିର୍ଦ୍ଦିଷ୍ଟ ଜାଗାରେ ଭୁବନେଶ୍ୱରରେ ରହିଛି ଭଲ ଜିମ୍ଟେ, ତେଣୁ ଏଠି ଲୋକଙ୍କର ବହୁତ ଯିବା ଆସିବା ଥିଲା, ସମସ୍ତେ ଟ୍ରେନିଂ ନେବା ପାଇଁ ଆସୁଥିଲେ ଏବଂ ସେଠୁ ଯେତେବେଳେ ବାହାର କରିଦେଇଛି ତାକୁ କହିଥିଲା ଅଡ଼ଶପୁରରେ ଯେଉଁ ଜିମ୍ ଅଛି ସେଠି ତୁ ଯାଇକି ଇନଷ୍ଟ୍ରକ୍ଟର ଭାବରେ କିଛି ଦିନ ରହ, ତାପରେ ଦେଖିବା। ଏବଂ ସେଠି ମଧ୍ୟ ତାକୁ ପୂରେଇ ଦେଇନଥିଲା। ଯାହା ଯୁବତୀ, ଯେଉଁ ଯୁବତୀ ଜଣକ ଫୋନ୍ରେ ଯାହାର ଅଡ଼ିଓ ଭାଇରାଲ ହେଉଛି ଜଣାପଡ଼ୁଛି, ଏବଂ ସେ ଯୁବତୀ ଜଣକ ସବୁ ବିଷୟରେ ଜାଣିଛନ୍ତି। ତାଙ୍କୁ ଯଦି ଧରାଯିବ କିମ୍ବା ତାଙ୍କୁ ଯଦି ସ୍କାନରକୁ ଅଣାଯିବ ତାହେଲେ ଅନେକ ତଥ୍ୟ ନିଶ୍ଚିତ ଭାବରେ ବାହାରିବ।
ଠିକ୍ ଅଛି, ମୁଁ ଆସିବି ନିରଦ, ଆସିବି ଆପଣଙ୍କୁ। ସୂର୍ଯ୍ୟମଣି ବାବୁ, ଆପଣ ଦେଖୁଥିଲେ ଆମ ପ୍ରତିନିଧି ଯାହା କହୁ, ତା ସହିତ ଅଡ଼ିଓ ମଧ୍ୟ ପୁରା ଶୁଣୁଥିଲେ, ଆପଣ କ'ଣ ଆକଳନ କରୁଛନ୍ତି?
ନାଇଁ ନାଇଁ, ଧନ୍ୟବାଦ ଆପଣଙ୍କୁ, ଆପଣ ମୋତେ ଏ ବିଷୟରେ ପ୍ରଶ୍ନ ପଚାରୁଛନ୍ତି ମୋର ମତାମତ ଜାଣିବାକୁ।
ତଦନ୍ତ ହେବା ତ ଆବଶ୍ୟକ। ହଁ
କିନ୍ତୁ ମୁଁ ଗୋଟିଏ କଥା ଆପଣଙ୍କୁ କହିବି, ମୁଁ ଜଣେ ପୁରାତନ ପୁଲିସ କର୍ମଚାରୀ ହେଇଥିବାରୁ ଅନ୍ତତଃ ଏ ବିଷୟରେ କିଛି ମତ ଦେବି ନାହିଁ।
ହୁଁ
କାରଣ ଗୋଟେ ଘଟଣା ଘଟିଛି, ଏ ଘଟଣା ଆମ ରାଜ୍ୟରେ ଚହଳ ସୃଷ୍ଟି କରିଛି।
ହୁଁ ହୁଁ
ସମସ୍ତେ ଏ ଘଟଣା ପଛରେ ଯେଉଁ ସତ୍ୟାସତ୍ୟ କଥା ଅଛି ତାକୁ ଜାଣିବାକୁ ଚାହିଁ ବସିଛନ୍ତି।
ହୁଁ ହୁଁ
ଏ ମକଦ୍ଦମାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଛି, ତାକୁ ତାପରେ ବି NHRC ଏ ତଦନ୍ତ କରିକିରି ଫେରିଗଲେଣି।
ହୁଁ ହୁଁ
ତାଙ୍କର ମତାମତ, ତାଙ୍କର ତଦନ୍ତ ରିପୋର୍ଟକୁ ଆମେ ଅପେକ୍ଷା କଲେ, ତାଙ୍କଠୁ ଶୁଣିଲେ ଯେଉଁଦିନ ତଦନ୍ତ ଶେଷ ହେବ, ADG crime branch, DG crime branch ନିଶ୍ଚୟ ଗୋଟେ ପ୍ରେସ୍ କନଫରେନ୍ସ କରିବେ।
ହୁଁ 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 ହୁଁ
ସେଇଦିନ ପର୍ଯ୍ୟନ୍ତ ଟିକେ ଅପେକ୍ଷା କଲେ ଭଲ।
ନାଇଁ, କ୍ରାଇମ୍ ବ୍ରାଞ୍ଚ କ୍ରାଇମ୍ ହଁ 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 ହଁ
କାରଣ ମୋ କଥା ଟିକେ ଶୁଣି ସାରନ୍ତୁ। କାରଣ ଏ କଥା ଉପରେ ମୋର ଏଇ ଯେଉଁ ଭିଜୁଆଲ୍ ଆପଣ ମୋତେ ଯେଉଁ ଅଡ଼ିଓ ଦେଖେଇଲେ, ଏ ଘଟଣା ଘଟିବାର ମାସେ ପରେ ଏମିତିକା ଅଡ଼ିଓ ଆସୁଛି, ଏ ତ ସାଧାରଣ ଭାବରେ ମୁଁ ଜଣେ ପୁଲିସ ଅଫିସର ଭାବରେ ଏକୁ ସନ୍ଦେହ କରିବା ଉଚିତ ମୋର।
ଅଡ଼ିଓ ହୁଁ ହୁଁ ହୁଁ
ତେଣୁ ମୁଁ ଆଉ ଆକୁ
ତଦନ୍ତ ହେବା ଆବଶ୍ୟକ।
ଯିବାକୁ ଚାହେଁନା।
ହଁ, ନାଇଁ, ଆପଣ ଠିକ୍ ଅଛି।
ତଦନ୍ତ ହଉ,
ଆପଣ ମାସ ହେଇଗଲା ବର୍ତ୍ତମାନ, ଆପଣ ଯେମିତି ଜାଣୁଛନ୍ତି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଗିରଫଦାରୀ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। କ୍ରାଇମବ୍ରାଞ୍ଚ ADG କହିଛନ୍ତି ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ ଗିରଫ କରାଯିବ। NHRC team ଆସିଲେ, ଯେଉଁମାନେ ପକ୍ଷ ଥିଲେ ସମସ୍ତଙ୍କୁ ସେମାନେ ପଚରାଉଚରା କଲେ, ପଚରା ଦିଲ୍ଲୀ ଫେରି ଯାଇଛନ୍ତି। ତ ଏଇ ଯେଉଁ ତଦନ୍ତର ପ୍ରକ୍ରିୟା ଆପଣ ଆଗକୁ କେମିତି ଦେଖନ୍ତୁ, କାରଣ ପାଖାପାଖି ମାସେ ହେଇଗଲା।
ଏକଦମ ଠିକ୍ ଅଛି ତଦନ୍ତର ପ୍ରକ୍ରିୟା, ସେଥିରେ କିଛି ଏପଟ ସେପଟ ନାହିଁ।
ହୁଁ
କିନ୍ତୁ ସେ କଥା ବି ବର୍ତ୍ତମାନ ତଦନ୍ତ ଶେଷ ହେଇକିରି ଏ କ୍ରାଇମବ୍ରାଞ୍ଚର DG ତାଙ୍କର ମତାମତ ନ ଦେବା ପର୍ଯ୍ୟନ୍ତ ସେ ବିଷୟରେ ମତାମତ ଆମେ ବି ଦେବା ଠିକ୍ ନୁହେଁ।
ହୁଁ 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 ହୁଁ
ଅପେକ୍ଷା କରିବା ଧୈର୍ଯ୍ୟର ସହିତ, ତଦନ୍ତ ଆଗକୁ ବଢ଼ୁଛି, ସ୍ଥାଣୁ ହେଇଯାଇନି।
ହୁଁ ହୁଁ
ତେଣୁ ଅପେକ୍ଷା କରିବା, ଦେଖିବା କ'ଣ ହେଉଛି।
ହୁଁ
ଯଦି ଠିକ୍ ଠିକ୍ ଏଇ ଯେଉଁ ଭିଡ଼ିଓ ଯେଉଁଟା ଆପଣ ଦେଖାଉଛନ୍ତି ଇଏ ତ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ପାଖରେ ଇଏ ଯଦି ହାତରେ ଲାଗିବ ଏବଂ ୟାର ଯଦି ଲିଙ୍କ ଥିବ, ଇନଭେଷ୍ଟିଗେସନ୍ ଲିଙ୍କ, ଖାଲି ହାତରେ ଲାଗିଲେ ହେବନି, ଇନଭେଷ୍ଟିଗେସନ୍ ଲିଙ୍କ ଯଦି ୟା ଭିତରୁ ଥିବ ସେ ବି ଏକୁ ଭେରିଫାଏ କରିବେ। ଯଦି ନଥିବ, ଇଏ ଖାଲି ଏମିତି ଉପରେ ଆଇୱାସ ଭଳିଆ ହେଇଥିବ, ଏକୁ କେହି ପଚାରିବେନି। ତେଣୁ ଆପଣ ଅପେକ୍ଷା କରିବା, ଆମେ ଦାୟିତ୍ୱବାନ ସିଟିଜେନ୍ ଭାବରେ ଅପେକ୍ଷା କରିକିରି ଯଦି କିଛି ଫଳ କ୍ରାଇମବ୍ରାଞ୍ଚ କହିବ ୟା ହେଇଥିଲା କି ନ ହେଇଥିଲା, ତାହେଲେ ତାକୁ ମୁଁ ଗ୍ରହଣ କରିବାକୁ ରାଜି ଅଛି।
ଠିକ୍ ଅଛି। ଜୟଶ୍ରୀ ମ୍ୟାଡ଼ାମ୍, ପାଖାପାଖି ମାସେ ହେଇଯିବ ଯେମିତି ଆମେ କଥା ହେଉଥିଲୁ, ମାସେ ପରେ ତଦନ୍ତ ଚାଲିଛି, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, NHRC team ଆସିଲେ, ସେପଟେ ଗିରଫଦାରୀ ସଂଖ୍ୟା ବଢ଼ୁଛି। ଏ ସମୟରେ ଗୋଟେ ଅଡ଼ିଓ ଆସିଛି ଏବଂ ଯେଉଁ କଥା ଆମ ପ୍ରତିନିଧି କହୁଥିଲେ, ମୋ ସହଯୋଗୀ ନୀରଜ ପଟ୍ଟନାୟକ କହୁଥିଲେ ଯେ ଦୁଇ ଜଣ ଥିଲେ, ଓମ୍ ଥିଲେ ଏବଂ ସୌମ୍ୟ ଥିଲେ। ଲୋକ ସୌମ୍ୟଙ୍କୁ କାହିଁକି ଆକ୍ରମଣ କଲେ, ଓମ୍ଙ୍କ ଦେହରେ କାହିଁକି ହାତ ବାଜିଲା ନାହିଁ, ଇଏ ଗୋଟେ ବଡ଼ ପ୍ରଶ୍ନ। ସେଇଟା ତଦନ୍ତକାରୀ ଅଧିକାରୀ ସେ ତଦନ୍ତ କରୁଥିବେ। କିନ୍ତୁ ମାସେ ପରେ, ଯେ ପାଖାପାଖି ମାସେ ହେଇଗଲା, ଯେତେବେଳେ ଏଇ ଅଡ଼ିଓଟି ଆସୁଛି, ଚର୍ଚ୍ଚା ତ ହେବ। ଏବଂ ଯେଉଁ କଥା କହୁଥିଲେ ସୂର୍ଯ୍ୟମଣି ବାବୁ, ଯଦି ତାର କିଛି ଆବଶ୍ୟକ ଥିବ ତଦନ୍ତ ହେବା ପାଇଁ, ତାହେଲେ ନିଶ୍ଚିତ ଅଧିକାରୀମାନେ ତଦନ୍ତ କରିବେ। ଆପଣ ଜଣେ ସାମାଜିକ କର୍ମୀ ହିସାବରେ ଆପଣ କ'ଣ ଭାବୁଛନ୍ତି, କ'ଣ ଲକ୍ଷ୍ୟ କରୁଛନ୍ତି?
ଦେଖନ୍ତୁ, ମୁଁ ତ ସବୁଦିନ ଦେଖୁଛି ଏଇଟା। ମୁଁ ଯାହା ଦେଖିଥିଲି ପ୍ରଥମେ ସେମାନେ କ୍ରାଇମବ୍ରାଞ୍ଚର ଯେଉଁ ଇନଭେଷ୍ଟିଗେସନ୍, ସେଥିରେ they are not satisfied at all, ଯେଉଁଥିପାଇଁ ସେମାନେ NHRCକୁ ପୁଣି ତା ଦେହରେ ଇନକ୍ଲୁଡ଼ କରିଛନ୍ତି। ଯାହା ସେ ଟିଭିରେ ଯାହା ଦେଖାଉଛି, ଆମେ ଯାହା ଦେଖୁଛୁ, ଇନ୍ ବିଟୱିନ୍ ଯେଉଁ ଝିଅଟି ତା ଭିତରେ ଗୋଟେ ପଶିଛି, ଗୋଟେ ଡ୍ରାମାଟାଇଜେସନ୍ ଭଳିଆ ସେ ପଶିଛି ଭିତରେ। ନୋ ଡାଉଟ୍ ସେ ଯେମିତି କଥା କହୁଛି, ତାଙ୍କ ଭିତରେ ରିଲେସନସିପ୍ ବହୁତ, ବଣ୍ଡିଙ୍ଗ ବହୁତ ଭଲ ଅଛି, ସେଟା ତ ଜଣାପଡ଼ିଯାଉଛି ତା କଥାବାର୍ତ୍ତାରୁ। କିନ୍ତୁ ସେ ଯାହା କହୁଛି ସେଇଟା ଯେ ସମ୍ପୂର୍ଣ୍ଣ ଭାବରେ ସତ୍ୟ ସେଇଟା ନୁହେଁ, କାହିଁକିନା ସେ ଯାହା କହୁଛି ସେ ଜିନିଷଟା ଜଣେ ଗୋଟେ ଫ୍ଲୋରେ କହିବା ଆଉ ଗୋଟେ ଚିନ୍ତା କରି କହିବା ଭିତରେ ବହୁତ ଫରକ ଆସେ। ଆମେ ଯେତେବେଳେ କାମ କରୁଛୁ, ଆମେ ଜାଣିପାରୁଛୁ ଯେ କିଏ କେଉଁ ଭଳିଆ ଭାବରେ ଡିଲ୍ କରୁଛି। ଆଉ ଏଇ ଯେଉଁ ଜିନିଷଟି ଯେତେବେଳେ ଯେ ପୋଲିସ କହୁଛି, ଏ କହୁଛି, ସେସବୁ ଜିନିଷ ଗୁଡ଼ିକ ହୁଏତ ଠିକ୍ ହେଇଥାଇପାରେ ଆଉ ତାପରେ ଆକ୍ରମଣ ବି ହେଇଥାଇପାରେ। ସେଇ ସବୁ ଜାଗା ସେମାନେ ଯେଉଁଠି ସବୁ କରୁଛନ୍ତି, ସେ ଜାଗା ଗୁଡ଼ିକ ବି ତ ସେଇଭଳିଆ, ସେଗୁଡ଼ାକ ସବୁ ଯେତେ କହନ୍ତି କ୍ରାଇମ୍ ଏରିଆ ଭଳିଆ ଜାଗା ଯେଉଁଠି ସେମାନେ ଏସବୁ କାମ କରୁଛନ୍ତି। ତା ଦେହରେ ସେ ଓମ୍ ଯେଉଁ ଯାହାକୁ ସେମାନେ କଲପ୍ରିଟ୍ ବୋଲି କହୁଛନ୍ତି, ମେ ବି ସେ ହେଇଥିବ, ବଟ୍ ତାଙ୍କ ଭିତରେ ଯେଉଁ ବଚସା ହେଇଛି ପଇସା ପାଇଁ, କୋଟି କୋଟି ଟଙ୍କା ପାଇଁ ବି ଲୋକଙ୍କ ଭିତରେ ବଚସା ହେଇଯାଉଛି। ଏ ସାମାନ୍ୟ 30-40 ହଜାର ଟଙ୍କା କି 30-40 ଲକ୍ଷ ଟଙ୍କା ବି ହଉ, ତା ଭିତରେ ଜଣେ ଜଣକୁ ମାରିଦେବ, ସେଟା ଲାଗୁନି। ମୋତେ ଲାଗୁଛି ତା ଭିତରେ ଆଉ କିଛି ଗୋଟେ ଅଛି ଯେଉଁଟାକି ତା ଇମ୍ପ୍ୟୁଟ୍ ଯୋଗାଉଛି ସିଏ ମରିବା ପାଇଁ। କେବେ ବି ଜଣେ ପଇସା ପାଇଁ ହୁଏତ ଟାଇମ୍ ନେଇପାରେ କି କହିପାରେ କି ତାକୁ ଥାନାର ଆଶ୍ରୟ ନେଇପାରେ କି ନା ଆଇନର ଆଶ୍ରୟ ନେବ, କିଛି ନ ନେଇକି ନିଜେ ଡିସିସନ୍ ନେଇକି ଏଥିରେ ମାରିଦେବା, ବଚସା ହେଇକିରି ମରିଯିବା, ମେ ବି ମୋତେ ଲାଗୁନି ପୁରା ଠିକ୍। ଆଉ କିଛି ଜିନିଷ ଉହ୍ୟ ରହିଯାଉଛି ଯେଉଁଟାକି ଆଫ୍ଟର ଇନଭେଷ୍ଟିଗେସନ୍ ଆମେ ସମସ୍ତେ ଜାଣିପାରିବା। କାହିଁକିନା ମାରିଦେବା ବେଳେବେଳେ ଏମିତି ବି ବଚସାରେ ମରାମରି ହଉ ବି କେମିତି ଗୋଟେ ଲୋକ ମରିଯାଏ, କିନ୍ତୁ ତାକୁ ଯେଉଁ ଭାବରେ ମାରିଛନ୍ତି, ତାକୁ ଯେଉଁ ଭାବରେ ପିଟିଛନ୍ତି ଆଉ ଯେଉଁ ଭାବରେ ନେଇଛନ୍ତି, ତା ଭିତରେ କ'ଣ ଅଛି? ପୋଲିସ ବାବୁ କାହିଁକି ଏତେ ତାକୁ କହିଛନ୍ତି ଯେ ନାଇଁ ତାକୁ ପଶା ଗାଡ଼ିରେ ନେଇକି ଯାଅ, ଯାହା କହିଲେ କହୁଛନ୍ତି ବି ସେଥିରେ, ତ ଏଇଗୁଡ଼ାକ ନିଶ୍ଚିତ ଭାବରେ ଇନଭେଷ୍ଟିଗେସନ୍ ଇଏରେ ଆସିବ। ଆସିଲା ପରେ ଗୋଟେ ପର୍ଯ୍ୟାୟରେ ମଣିଷ ପହଞ୍ଚିବ। ଯେତେବେଳେ NHRC ଏଟାକୁ ନେଇକି ଯାଇଛି, ତାମାନେ ଏଇଟା କ୍ରାଇମବ୍ରାଞ୍ଚର ଇଏ କଥା ମୁଁ କହିପାରୁନି, କାରଣ NHRC ଯେତେବେଳେ ନେଇଛି ସେ ଗୋଟେ ଜେନୁଇନ୍ ଇଏ ଦେବ ବୋଲି ମୋର ଆଶା ଓ ବିଶ୍ୱାସ।
ଠିକ୍ ଅଛି। ସୂର୍ଯ୍ୟନାରାୟଣ ବାବୁ, ଆପଣ ତ କହିଲେ ଯେ ଯେହେତୁ ତଦନ୍ତ ଚାଲିଛି ଆମକୁ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ପୁରା ପ୍ରକ୍ରିୟାକୁ ଆପଣ ଦେଖିଲେ, ଯାହା ଯାହା ଖବର ଆସିଲା, ପ୍ରଥମରୁ ଯେଉଁ ଘଟଣା ସାମ୍ନାକୁ ଆସିଲା, ଦୁଇ ଜଣ ଯୁବତୀ ଯାଉଥିଲେ, ସ୍କୁଟିରେ ଯାଉଥିଲେ, ସେଠି ଏଇ କଥା କଟାକଟି ହେଲା, ଗାଡ଼ି ପଡ଼ିଗଲେ, ସେମାନେ ତଳେ ପଡ଼ିଗଲେ, ସେଇଠୁ ଆରମ୍ଭ ହେଲା। ତ ଏଇ ଯେଉଁ ପୁରା ପ୍ରକ୍ରିୟା ଆପଣ ଦେଖୁଛନ୍ତି, ତ ଆ ପଛରେ ଆପଣ ଲାଗୁଛି ନା ବା ଗୋଟେ କିଛି ଷଡ଼ଯନ୍ତ୍ର ଥାଇପାରେ ଏମିତି?
ନା, ମୁଁ ସେମିତି କହିପାରିବି ନାହିଁ। ଗୋଟେ ଏଇସବୁ ଘଟଣାରେ କୌଣସି କଥା ବର୍ତ୍ତମାନ ପ୍ରାଞ୍ଜଳ ଭାବରେ କହିବା ସମ୍ଭବପର ନୁହେଁ। ଏତେ ଗୁଡ଼ିଏ ଲୋକ ଇନଭଲ୍ଭ। ଆମେ ଦେଖିବା କଥା, ଗୋଟେ ସ୍କୁଟିରେ ଦୁଇ ଜଣ ଝିଅ ଯାଉଥିଲେ, ତାକୁ ଆଉ ଗୋଟେ ମୋଟର ସାଇକେଲ ଧକ୍କା ଦେଲା। ସେ ଇଚ୍ଛା କରି ଧକ୍କା ଦେଲା କି ଧକ୍କା ଆକ୍ସିଡେଣ୍ଟାଲି ବାଜିଲା ଏବଂ ସେ ପଡ଼ିଗଲା ପରେ ସେ ଲୋକକୁ ଯିଏ ଧକ୍କା ମାରିଲା, ମୋଟର ସାଇକେଲ ଚଲାଉଥିଲା, ତାକୁ ହଠାତ୍ କରି ଲୋକମାନେ ସେ ରାସ୍ତା ଉପରେ ଯାହା ଶୁଣାଯାଉଛି ସେ କ'ଣ ଅସୌଜନ୍ୟ ବ୍ୟବହାର କଲା। ଏଟାକୁ ତ ମୋତେ କେମିତି ଗୋଟେ ଝିଅ ମୋଟର ସାଇକେଲ ବସରେ ବସିକି ଯାଉଥିବ, ତାକୁ ଆଉ ଜଣେ ଧକ୍କା ମାରିବ, ସେ ରାସ୍ତା ଉପରେ ପଡ଼ିଯିବ, ଏ ଟୋକା ଦୌଡ଼ିକି ଯାଇକିରି ତାକୁ ତା ସହିତ ଅସୌଜନ୍ୟ ବ୍ୟବହାର କରିବ, ଏଇଟା ମୋତେ ନ୍ୟାଚୁରାଲ ଲାଗୁନି। ହୁଏତ ଠିକ୍ ହେଇଥିବ, ମୋତେ କିନ୍ତୁ ନ୍ୟାଚୁରାଲ ଲାଗୁନି। ଏବଂ ତାକୁ ଦେଖିକିରି ହଠାତ୍ କରି ଏତେ ଗୁଡ଼ିଏ ଲୋକ ଗଦା ହେଇକିରି ଆସିକିରି the boy will be tortured up to death, ଆଉ ତାପରେ ସେ ଟ୍ରକ୍ ଆସିବ, ସେ ବନ୍ଧା ହେବ, ଅମକ ତମକ ହେବ, ସେଗୁଡ଼ାକ ସବୁ ସାଇଡ୍ କଥା। ତେଣୁ ଆମେ ୟା ଉପରେ ଓପିନିଅନ୍ ନଦେଲେ ଭାରି ଭଲ ହୁଅନ୍ତା, କାରଣ ଏ ଯେହେତୁ ଗୋଟେ ଏମିତିକା ମକଦ୍ଦମା ଓଡ଼ିଶାରେ ବହୁତ ଗୁଡ଼ିଏ ହେଇନି। ଓଡ଼ିଶାରେ ଇଏ ପ୍ରାୟ ନୂଆ। ଏ ଯେଉଁ ଭିଡ଼ ହିଂସା ହେଲା, IPC ପରିବର୍ତ୍ତନ ହେଲା, ତାପରେ ବୋଧେ ଇଏ ଉଦ୍ଘାଟନୀ ମକଦ୍ଦମା ଆମ ରାଜ୍ୟରେ। ଟିକେ ଅପେକ୍ଷା କରିବା, ଦେଖିବା କ୍ରାଇମବ୍ରାଞ୍ଚର ଦକ୍ଷ ତଦନ୍ତକାରୀ ଅଫିସର ମାନେ କ'ଣ କହୁଛନ୍ତି, ଟିକେ ଅପେକ୍ଷା କରି ଦେଖିବା।
ଅଧିକାରୀମାନେ। ନୀରଦ ବାବୁ, ଆପଣ ଶୁଣୁଥିଲେ ଯେଉଁ କଥା କହୁଥିଲେ ସୂର୍ଯ୍ୟମଣି ବାବୁ ଯେ ନାଇଁ, ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଏତେ ଶୀଘ୍ର ଆମେ କିଛି ମତାମତ ଦେବାଟା ଉଚିତ ହେବ ନାହିଁ, ଠିକ୍ ହେବ ନାହିଁ, କାରଣ ଏଭଳି ଗୋଟେ ଘଟଣା ଘଟି ଯେଉଁଥିରେ କି ଅନେକ ଲୋକ ସମ୍ପୃକ୍ତ ଅଛନ୍ତି। ତ ଆପଣ ଯେହେତୁ ମାସେ ଧରି ଏ ଖବର ପଛରେ ଅଛନ୍ତି, ରିପୋର୍ଟିଂ କରୁଛନ୍ତି, ତ ଆପଣଙ୍କୁ ଲାଗୁଛି କି ଆମେ ତ ଆପଣ ତ କହିଲେ ଯେ ଯେଉଁ ଅଡ଼ିଓଟି ଆସିଛି ତଦନ୍ତ ହେବ, ଯେ ସୂର୍ଯ୍ୟମଣି ବାବୁ କହିଲେ ଯଦି ଆବଶ୍ୟକ ପଡ଼ିବ ତାହେଲେ ନିଶ୍ଚିତ ତଦନ୍ତ ପରିସର ହେବ, କିନ୍ତୁ ୟା ପଛରେ କିଛି ବିଧିବଦ୍ଧ ଷଡ଼ଯନ୍ତ୍ର ଏମିତି କିଛି ଲାଗୁଛି କି ଆପଣ ହେଇଥାଇପାରେ?
ଏ ପର୍ଯ୍ୟନ୍ତ ଯେଉଁ ତଦନ୍ତର ଦିଗ ଯୁଆଡ଼େ ଯାଇଛି, ସେ ବାଲିଅନ୍ତା ଥାନା ଅଧିକାରୀ 11 ଜଣଙ୍କୁ ଗିରଫ କରିଛନ୍ତି, ତଦନ୍ତକୁ ଯେତିକି ତ୍ୱରାନ୍ୱିତ କରିଛନ୍ତି। ତା ପରବର୍ତ୍ତୀ ଅବସ୍ଥାରେ କ୍ରାଇମବ୍ରାଞ୍ଚ ମଧ୍ୟ ଆହୁରି 7 ଜଣଙ୍କୁ ଗିରଫ କରିଛି। ଟୋଟାଲ 18 ଜଣ ଗିରଫ ହେଇଛନ୍ତି। ଆହୁରି ମଧ୍ୟ କିଛି ଗିରଫ ସଂଖ୍ୟା ବଢ଼ିବ, ଲିଷ୍ଟ ହେଇଛି।
ହୁଁ
ଏ ଦିଗକୁ ଛାଡ଼ି ଦିଅନ୍ତୁ, ଯଦି ଅନ୍ୟ ଦିଗ ଦେଖିବା, ଯେମିତି ସୂର୍ଯ୍ୟମଣି ସାର୍ କହୁଥିଲେ ଯେ ହଠାତ୍ କିନି ଗୋଟେ ବାଇକ୍ରେ ଜଣେ ଯାଉଥିବା ଅବସ୍ଥାରେ ଗୋଟେ ସ୍କୁଟି ସହିତ ଧକ୍କା ହେବା ପରେ ହଠାତ୍ ଜଣେ ଯୁବକ, ପଛରେ ବସିଥିବା ଯୁବକ ଦୌଡ଼ିକି ଯାଇକି ଉକ୍ତ ଯେଉଁ ପୀଡ଼ିତାଙ୍କୁ କୌଣସି ଅସୌଜନ୍ୟ ବ୍ୟବହାର କରିବା, ଯେଉଁ ରାସ୍ତା ଦେଇ ଲୋକ ମାନେ ଯାତାୟାତ ପ୍ରାୟ 50ରୁ 60 ଜଣ ସେଇ ସମୟ ଭିତରେ, ଯେଉଁ 10 ମିନିଟ୍ ଗ୍ୟାପ୍, 5 ମିନିଟ୍ ଗ୍ୟାପ୍ ଭିତରେ 50ରୁ 60 ଜଣ ନିଶ୍ଚିତ ଭାବରେ ସେ ରାସ୍ତାରେ ଯାଇଥିବେ, ନହେଲେ ନାହିଁ 100 ଲୋକ ସେଠି ଏକାଠି ହେଲେ କେମିତି? ନିଶ୍ଚିତ ଭାବରେ ପାଖରେ ଗୋଟେ ଛୋଟିଆ ବଜାରଟେ ଥିବ, ତେଣୁ ସେଇଠୁ ଦୌଡ଼ିକି ଆସିକି ଲୋକ ଆସିଥିବେ ସେଇ ଜାଗାକୁ ଶୁଣିକି କି ଖବର ପାଇକି, ତ 2 ମିନିଟ୍ 3 ମିନିଟ୍ର ଗ୍ୟାପ୍ ଭିତରେ।
ହୁଁ
ତେଣୁ ଏତେ ବଡ଼ ଘଟଣା ଯେତେବେଳେ ଏ ଅଡ଼ିଓଟି ଯେତେବେଳେ ଆସିଛି ସାମ୍ନାକୁ ଶେଷ ମୁହୂର୍ତ୍ତରେ, ସେ ଅଡ଼ିଓର ନିଶ୍ଚିତ ଭାବରେ ତଦନ୍ତ ହେବାର ଆବଶ୍ୟକତା ରହିଛି।
ହୁଁ ହୁଁ ହୁଁ
ଓମ୍ ଉପରେ ନିଶ୍ଚିତ ଭାବରେ ପଚରା ଉଚରାର ତୀକ୍ଷ୍ଣ ଦୃଷ୍ଟି କ୍ରାଇମବ୍ରାଞ୍ଚର ପଡ଼ିବାର ଆବଶ୍ୟକତା ରହିଛି, କାରଣ ଓମ୍ ହେଉଛି ସେଇ ଲୋକ ଯିଏ ଘଟଣାସ୍ଥଳରେ ଥିଲା, ନିଜ ସାଙ୍ଗଙ୍କୁ ଫୋନ୍ କରି ଡକେଇଥିଲା।
ଠିକ୍ ଅଛି।
ଯେଉଁ ସାଙ୍ଗକୁ ସେ ଫୋନ୍ କରି ଡକେଇଥିଲା, ସେଇ ସାଙ୍ଗ ବି ସୌମ୍ୟକୁ ମାଡ଼ ମାରିବାର ଭିଡ଼ିଓ ଭାଇରାଲ ହେଇଛି, ତାକୁ ଗିରଫ କରାଯାଇଛି।
ହୁଁ ହୁଁ ହୁଁ
ତେଣୁ ୟା ଉପରେ, ଓମ୍ ଉପରେ ସବୁତକ ବର୍ତ୍ତମାନ ସନ୍ଦେହ ଯାଉଛି ଏ ଅଡ଼ିଓ ଆସିବା ପରେ।
ଠିକ୍ ଅଛି। ଜୟଶ୍ରୀ ମ୍ୟାଡ଼ାମ୍, ଆପଣଙ୍କର ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଯେଉଁ କଥା କହୁଛନ୍ତି ଯେ ଓମ୍ ଯେଉଁ ସାଙ୍ଗକୁ ଡକେଇଥିଲେ ସେ ସାଙ୍ଗ ସୌମ୍ୟଙ୍କୁ ବାଡ଼େଇଛନ୍ତି ଏବଂ ସେ ଅଭିଯୁକ୍ତ ଆସିଛି ଏବଂ ସେ ମଧ୍ୟ ଗିରଫ ହେଇଛନ୍ତି।
ହଁ, it is very confusing. ଆପଣ ଦେଖନ୍ତୁ, ଗୋଟେ ଭିଡ଼ ରାସ୍ତାରେ ଏଇ ଯେଉଁ ଜିନିଷ ଏଗୁଡ଼ାକ ଆମେ ସାଧାରଣତଃ ଯେଉଁ ତେଲୁଗୁ ପିକ୍ଚରରେ ପ୍ରାୟ ସେମିତି ହୁଏ, ମାନେ ଗୋଟେ ଭିଡ଼ ରାସ୍ତାରେ ମାରିଦେଲେ, ଟାଣି ଆଣିଲେ, ଘୋଷାରି ନେଲେ, ଏଇସବୁ ଯାହା ବି ହୁଏ ଗୋଟେ ଡ୍ରାମାଟାଇଜେସନ୍ ହେଇକି ହୁଏ, ଯେଉଁଟା ଏକ୍ସପ୍ଲେନ୍ କରୁଛନ୍ତି ଆଣ୍ଡ ଯେଉଁମାନେ ଇନକ୍ଲୁଡେଡ଼ ସେଥିରେ।
ହଁ ହୁଁ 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 ହୁଁ
ତ ଏଇ ଜିନିଷ ଗୁଡ଼ାକ ତାକୁ ଯେତେ ସିମ୍ପ୍ଲିଫାଏ କରିବେ, ଜିନିଷଟା ଆଉଟପୁଟ୍ଟା ତାର ଭଲ ଆସିବ, ସତ୍ୟଟା ସମସ୍ତଙ୍କ ସାମ୍ନାକୁ ଆସିବ।
ହୁଁ
ଆଉ ଏଇଟା ଆଗକୁ ଆଗକୁ ଆହୁରି ତାର ଭିଡ଼ରେ ପଶିଯାଉଛି, ବହୁତ ଇଏରେ ହେଉଛି। ଆଉ ଯେତେବେଳେ ଯେଉଁମାନେ ୟାକୁ ମାନେ ଏଭିଡେନ୍ସ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ୟା ଉପରେ ଚର୍ଚ୍ଚା କରୁଛନ୍ତି, ଯେଉଁମାନେ ଏହାର ଇନଭେଷ୍ଟିଗେସନ୍ ଅଫିସର ଅଛନ୍ତି, ସେମାନେ ଯେତେବେଳେ କୌଣସି ଡିସିସନରେ ପହଞ୍ଚି ପାରିନାହାନ୍ତି, ତ we are incapable also, ଆମେ ବି ସେଥିରେ ପହଞ୍ଚି ପାରିବୁ ନାହିଁ।
ହୁଁ ହୁଁ
କାହିଁକିନା ସେମାନେ ଯଦି ଏତେ ପ୍ରକାର ବ୍ୟାକଗ୍ରାଉଣ୍ଡ ଦେଖିଲା ପରେ ବି ସେମାନେ ଗୋଟେ ପଏଣ୍ଟକୁ ଇଏ କରିପାରୁ ଷ୍ଟିକ୍ କରିପାରୁନାହାନ୍ତି, that means ବର୍ତ୍ତମାନ ଯାଏ ବି ଦେ ଆର୍ କନଫ୍ୟୁଜ୍ ଅଲସୋ।
ହୁଁ
ତ ସବୁ ଜିନିଷ ଗୁଡ଼ିକ କ୍ଲିୟର କଟ୍ ହେବ ଯେତେବେଳେ କିଛି ନା କିଛି ସତ୍ୟ ତ ଲୁଚିକି ରହେନି, କେବେ ନା କେବେ କେଉଁଠି ଆତ୍ମସମର୍ପଣ କରିବ ସତ୍ୟ।
ହୁଁ
ଆଉ ସେ ସତ୍ୟଟି ଯେତେବେଳେ ବାହାରିବ, ସେତେବେଳେ ନିଶ୍ଚିତ ଭାବରେ ସେଇଟା ବାହାରିବ ଆଉ ସମସ୍ତେ ଜାଣିପାରିବେ।
ସୂର୍ଯ୍ୟମଣି, ଆପଣ କିଛି ମତ ରଖିବାକୁ ଚାହିଁବେ ଶେଷରେ?
ଏକଦମ ମୁଁ ଠିକ୍ ସେଇ କଥା କହୁଛି। ଆମେ ଅପେକ୍ଷା କରିବା। ଏ ଭିଡ଼ ହିଂସା ନାମକ ମକଦ୍ଦମା ତଦନ୍ତ ଟିକେ କଷ୍ଟକର ତଦନ୍ତ, ସେଇଥିପାଇଁ ତ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି।
ହୁଁ
କ୍ରାଇମବ୍ରାଞ୍ଚର ଦକ୍ଷ ପୋଲିସ ଅଫିସରମାନେ ଏକୁ ନିଶ୍ଚିତ ଭାବରେ ଏ ସମସ୍ୟାର ସମାଧାନ କରିବେ। ଆମେ ଅପେକ୍ଷା କରିବା।
ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିବା। ବହୁତ ବହୁତ ଧନ୍ୟବାଦ। ନୀରଦ ପଟ୍ଟନାୟକ ଥିଲେ ନ୍ୟୁଜ୍ ରୁମ୍ରୁ, ସୂର୍ଯ୍ୟମଣି ବାବୁ, ଜୟଶ୍ରୀ ମ୍ୟାଡ଼ାମ୍ ଆପଣ ଆସିଲେ ଆମ ସହିତ ମୁଦ୍ଦାରେ ଏତେ ସମୟ ଧରି ଆଲୋଚନା କଲେ। ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଯାହା ମୋ ସୂର୍ଯ୍ୟମଣି ବାବୁ କହୁଥିଲେ ଏବଂ ଜୟଶ୍ରୀ ମ୍ୟାଡ଼ାମ୍ କହୁଥିଲେ। କିନ୍ତୁ ଅନ୍ୟ ପକ୍ଷରେ ମଧ୍ୟ ଯେଉଁ ଅଭିଯୋଗ ଆସୁଛି ବା ସନ୍ଦେହ ଆସୁଛି, ସେମାନେ ମଧ୍ୟ ତଦନ୍ତ ପରିସରଭୁକ୍ତକୁ ଆସିବାର ଆବଶ୍ୟକତା ରହିଛି ଏବଂ ତଦନ୍ତକାରୀ ଅଧିକାରୀ ମଧ୍ୟ ସଠିକ୍ ଦିଗରେ ତଦନ୍ତ କରୁଛନ୍ତି। ଯେଉଁ କଥା କହୁଥିଲେ ସୂର୍ଯ୍ୟନାରାୟଣ ବାବୁ, ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ପ୍ରକୃତରେ ନିଷ୍କର୍ଷ କ'ଣ ଆସୁଛି, ଯେଉଁମାନେ ଦୋଷୀ ସେମାନେ ପ୍ରକୃତରେ କେବେ ଦଣ୍ଡ ପାଉଛନ୍ତି।
ତଦନ୍ତ ଭୁଲ ହେଲେ ବି
ସମୟ ସରିଛି, ମୁଁ ଏଇଠି ରଖୁଛୁ। ନମସ୍କାର।